1982 ମସିହା ଆଜିର ଦିନରେ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରସିଦ୍ଧ ଉର୍ଦ୍ଦୁ ସାୟର ଫିରାକ ଗୋରଖପୁରୀଙ୍କର ପରଲୋକ ହୋଇଥିଲା। ତାଙ୍କର ପ୍ରକୃତ ନାଁ ରଘୁପତି ସହାୟ ଥିଲା। ତାଙ୍କର ଏକାଧିକ ରଚନା ମଧ୍ୟରୁ ଗୋଲେ ନଗାମକୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ଫିରାକ ଗୋରଖପୁରୀ ଭାରତୀୟ ପ୍ରଶାସନିକ ସେବା ପାଇଁ ମନୋନୀତ ହୋଇଥିଲେ, କିନ୍ତୁ ସେ ବ୍ରିଟିଶ ସରକାର ଅଧୀନରେ ଚାକିରିକୁ ପ୍ରତ୍ୟାଖ୍ୟାନ କରି ଗାନ୍ଧିଜୀଙ୍କ ଡକରାରେ ସ୍ୱରାଜ ଆନ୍ଦୋଳନରେ ସାମିଲ ହୋଇଥିଲେ। 1875 ମସିହା ଆଜିର ଦିନରେ କାନାଡାର ମଣ୍ଟ୍ରିଏଲରେ ପ୍ରଥମ ଥର ପାଇଁ ଇନଡୋର ଆଇସ୍ ହକି ଖେଳାଯାଇଥିଲା। ବରଫରେ ନିର୍ମିତ ସ୍କେଟିଂ ରିଂରେ ଆଇସ୍ ହକି ଖେଳାଯାଏ। ଏଥିରେ ଖେଳାଳିମାନେ ସ୍କେଟିଂ କରି ହକି ଖେଳିଥାନ୍ତି। 1923 ମସିହା ଆଜିର ଦିନରେ ପ୍ରସିଦ୍ଧ ନ୍ୟୁଜ୍ ମାଗାଜିନ୍ ଟାଇମ୍ସକୁ ପ୍ରଥମ ଥର ପାଇଁ ଛପାଯାଇଥିଲା। ଏହାକୁ ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ମାଗାଜିନ୍ ଭିତରେ ଗଣାଯାଏ। ପ୍ରାରମ୍ଭରେ ଏହି ପତ୍ରିକାକୁ ଲୋକପ୍ରିୟ ବନାଇବା ପାଇଁ ଏହାର ସ୍ଲୋଗାନ ରଖାଯାଇଥିଲା, "Take time, it's brief." Father of Indian industry ଭାବେ ପରିଚିତ ଜାମସେଦଜୀ ନୁସେରୱାନିଜୀ ଟାଟାଙ୍କର ଜନ୍ମ 1839 ମସିହା ଆଜିର ଦିନରେ ହୋଇଥିଲା। ସେ ଦେଶର ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ଟାଟା ଗ୍ରୁପର ପ୍ରତିଷ୍ଠାତା ଥିଲେ। 1868 ମସିହାରେ ମାତ୍ର 21,000 ଟଙ୍କାର ପୁଞ୍ଜିରେ ସେ ବ୍ୟବସାୟ ଆରମ୍ଭ କରିଥିଲେ। ମୁମ୍ବାଇର ପ୍ରସିଦ୍ଧ ତାଜମହଲ ପ୍ୟାଲେସ୍ ହୋଟେଲକୁ ବି ସେ ଜାମସେଦଜୀ ଟାଟା ନିର୍ମାଣ କରାଇଥିଲେ। 2005 ମସିହା ଆଜିର ଦିନରେ ଆମେରିକାର ବ୍ୟବସାୟୀ ଷ୍ଟିଭ୍ ଫସେଟ୍ ପ୍ରଥମ ବ୍ୟକ୍ତି ଭାବେ କୌଣସି ବ୍ରେକ୍ ନ ନେଇ ଏବଂ ଇନ୍ଧନ ରିଫିଲ୍ ନ କରି ଉଡ଼ାଜାହାଜରେ ପୃଥିବୀର ପରିକ୍ରମା କରିଥିଲେ। ଷ୍ଟିଭ୍ ଫସେଟ୍ ଏହି ଯାତ୍ରା ଘଣ୍ଟା ପ୍ରତି 550 କିଲୋମିଟର ହାରାହାରି ସ୍ପିଡ୍ରେ 67 ଘଣ୍ଟା 1 ମିନିଟ୍ 10 ସେକେଣ୍ଡରେ ସମ୍ପୂର୍ଣ୍ଣ କରିଥିଲେ। ଟେଲିଫୋନ୍ର ଉଦ୍ଭାବନ କରିଥିବା ସ୍କଟଲ୍ୟାଣ୍ଡର ବୈଜ୍ଞାନିକ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ଙ୍କର ଜନ୍ମ 1847 ମସିହା ଆଜିର ଦିନରେ ହୋଇଥିଲା। ଟେଲିଫୋନ୍କୁ ମାନବ ଇତିହାସର ସବୁଠୁ ବଡ଼ ଉଦ୍ଭାବନ ଭିତରେ ଗଣାଯାଏ।